ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଖରେ ରେଖା ସ୍ୱାଗତ କରୁଛି। ଆଉ ଏବେ ଟିକେ ଗରମ ପାଣି ଟିକେ ସକାଳୁ ମୋର ମର୍ଣ୍ଣିଂ ରୁଟିନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି। ତ ସକାଳୁ ମୁଁ ଫାଷ୍ଟ ଉଠି ପଡ଼େ, ଆମର ସେ ଦିଦି ପଳେଇ ଆସନ୍ତି କାମ କରିବା ପାଇଁ। ତ ଟିକେ ଝଡ଼ାଝୁଡ଼ି କଲା ପରେ ତାପରେ ମୁଁ ଟିକେ ଗରମ ପାଣି ଟିକେ ପିଏ। ଗରମ ପାଣି ପିଇଲା ପରେ ତାପରେ ଏବେ ଦେଖନ୍ତୁ ମୁଁ କ'ଣ ଦେଖୁଛି। ମୁଁ ସକାଳୁ ଉଠିଲା ପରେ ଟିକେ ବିଷ୍ଣୁ ସହସ୍ର ନାମଟା ପଢ଼େ, ମାନେ ଦେଖେ ଟିକେ, ଭଲ ଲାଗେ ମୋତେ ଟିକେ। ଦେଖନ୍ତୁ ଆପଣଙ୍କୁ ପୁରା କ୍ଲିନ୍ ହେଇଯାଇଛି, ପୁରା ସଫାସୁତୁରା ହେଇଗଲା ଘର, ଝାଡ଼ୁ ପୋଛା ପୁରା ସବୁ ହେଇଗଲା। ଦେଖନ୍ତୁ ଆମ ଗୁଗୁଲ ଏଠି ଅଛି। ଏ ଗୁଗୁଲ, ଗୁଡ୍ ମର୍ଣ୍ଣିଂ କହିଦେ। ଏବେ ମାନେ ବାଥରୁମ୍ ଯିବା ଟାଇମ୍, ସୋଫା ଓଫାରେ ଟିକେ ଝଡ଼ାଝଡ଼ି କରିଦିଏ, ଉପର ଟେକା ଟେକି, ଘର ଝାଡ଼ୁ ପୋଛା, ବାସି କାମ ମୋର ସବୁ। ଦିଦି ଜଲ୍ଦି ପଳେଇ ଆସନ୍ତି ତ ମୋର ଆରାମସେ ସକାଳୁ ବାସି କାମଟା ହେଇଯାଏ, ତ ସେଇଟା ଟିକେ ମୋତେ ସୁବିଧା ହୁଏ। ଆଉ ଗରମ ପାଣି ପିଉଛି, ଏବେ ଟିକେ ଚା ପିଇବି, ତାପରେ ଆକୁ ଚାଲନ୍ତୁ, ଆଜି ମୋ ସାଙ୍ଗରେ ରହନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ମୁଁ ସକାଳୁ ଉଠିଲା ପରେ ଟିକେ ବିଷ୍ଣୁ ସହସ୍ର ନାମଟା ପଢ଼େ, ମାନେ ଦେଖେ ଟିକେ, ଭଲ ଲାଗେ ମୋତେ ଟିକେ। ସରିଲା ସବୁ କାମ। ଆଉ ପୁରା ସକାଳୁ ପୁରା ହଡ଼ବଡ଼ ହଡ଼ବଡ଼ ହଡ଼ବଡ଼ରେ ପୁରା ସକାଳୁ ଟିକେ। ଆଜି ଝିଅ ପଳେଇଲା, ସିଏ ତ ବାହାରେ ପଢ଼ୁଛି, ସେ ପଳେଇଲା ଆଜି। ତ ସେଥିପାଇଁ ବୋଲି ଆଜି ତା ଲାଗି ଟିକେ ସକାଳୁ ସକାଳୁ ତା ଟ୍ରେନ୍ ଥିଲା। ଆଜି ସବୁ ହଡ଼ବଡ଼ିରେ ସବୁ, ମାନେ ଆଜି ଏପଟେ ଷ୍ଟ୍ରାଇକ୍ ବୋଲି କିଛି ମିଳୁନି, ଅଟୋ ଫଟୋ, ଓଲା ଉବେର କିଛି ମିଳୁନି। ତ ସେଥିପାଇଁ ବୋଲି ତାକୁ ଇଏ ଛାଡ଼ିଦେଲେ। ଆଉ ମ୍ୟାଗି ଟିକେ ତା ଲାଗି ବନେଇ ଦେଇଥିଲି। ଯାଉଛି ଆଉ କ'ଣ କ'ଣ ଟିକେ ରୋଷେଇ କରିବି। ପୂଜା କାର୍ଯ୍ୟ ବି ମୋର ହେଇଗଲା, ଦେଖିପାରୁଥିବେ ମୋ ମନ୍ଦିର। ଆଉ ଏମାନଙ୍କ ପାଇଁ ଭାତ ବନେଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସରିଲା ମୋ ଟ୍ୟୁସନ୍, ଏବେ ଆସିଲି, ଯିବି ଘରେ, କ'ଣ କାମ ଅଛି କ'ଣ ଟିକେ କରିବା। ଆଜି ପାଗ ଦେଖନ୍ତୁ, ପୁରା ବର୍ଷା ପାଗ, ପୁରା ବର୍ଷା ତ କଣ୍ଟିନ୍ୟୁଅସଲି ହେଉଛି, ଏମିତି ହିଁ ଚାଲିଛି। ତ ଭାତ ବସେଇଛି, ତ ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ଆଜି ତ ବହୁତ ବଡ଼ ଦିନ, ସବୁ ଭଉଣୀ ପାଇଁ ବହୁତ ସ୍ପେଶାଲ ଆଉ ସବୁ ଭାଇମାନଙ୍କ ପାଇଁ ସବୁ ସ୍ପେଶାଲ। ତ ଯେତେ ବି ମୋତେ ଦେଖୁଛନ୍ତି, ମୋର ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ। ମୋ ଭାଇ, ମୋ ବଡ଼ ବାପାଙ୍କ ପୁଅ, ମୋର ଦୁଇଟା ବଡ଼ ବାପାଙ୍କ ପୁଅ, ମୋ ପିଉସୀ ପୁଅ, ମୋ ମାଉସୀ ପୁଅ, ଯେତେ ବି ମୋ ଭାଇମାନେ ଅଛନ୍ତି ଆଉ ଯେଉଁ ଯେଉଁ ଭାଇମାନେ ବି ମୋତେ ଦେଖୁଛନ୍ତି, ସେ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ସାରା ଅଭିନନ୍ଦନ। ଭଗବାନ କରନ୍ତୁ ସବୁ ଭାଇମାନେ ବହୁତ ଭଲରେ ଥାଆନ୍ତୁ, ବହୁତ ଉନ୍ନତି କରନ୍ତୁ। ଆଉ ଭାଇମାନେ ଯେତେ ଉନ୍ନତି କରିବେ, ଭଉଣୀମାନଙ୍କୁ ସେତିକି ଖୁସି ଲାଗେ। ତ ଆଜି ତ ଏଇ ଦିନଟା ବହୁତ ମନେ ପଡ଼େ, କାହିଁକି ମାନେ ଛୋଟ ଛୋଟ ସ୍ମୃତି, ଆମେ ମାନେ ପିଲାଦିନରେ ଯେମିତି ମାନେ ବେଶୀକିନା ତ ମୋର ମୁଁ କହିଦେଉଛି, ମୁଁ କେମିତି ମୋ ଭାଇ ମୋତେ ପଇସା ଦେବ, ମୋତେ କିଏ କେତେ ଦେବେ ବୋଲି ମୁଁ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ବାନ୍ଧି ବୁଲେ। ଆଉ ସେ ଦିନଟା ମୋତେ ବହୁତ ମନେ ପଡ଼େ। ମୋତେ ସବୁବେଳେ ମୋ ଭାଇକୁ ମୁଁ କହିବି ଦେଇରେ, ମାନେ ସେ ରାକ୍ଷୀ, ସେ ମୋ ଭାଇ କହିବ ତୁ ଆଣିଥିବୁ ଟଙ୍କାଟେ ରାକ୍ଷୀ, ନେବୁ 100 ଟଙ୍କା। ତ ସେତେବେଳକୁ ସେ 50 100 ଟଙ୍କା ବି ଯେଉଁ ମିଳୁଥିଲା, କେତେ ଖୁସି ଲାଗେ। ସେଇ ଦିନଟା ବହୁତ ମନେ ପଡ଼େ। ତାପରେ ଆଜି ଏବେ ଦେଖନ୍ତୁ ସମୟ ବଦଳିଗଲା, ଆମେମାନେ ଚାହିଁଲେ ବି ଆମେ ଯାଇପାରୁନୁ। ଆମର ପିଲା ଛୁଆ ଜଞ୍ଜାଳରେ, ଘର ଜଞ୍ଜାଳରେ ଏମିତି ଆମେ ମାନେ ଇଏ ହେଇଯାଉଛୁ। ଦୂରେ ଦୂରେ ରହିଲେ, ବାହା ପାଖରେ ଥିଲେ, ବାହା ହେଇଥିଲେ ଯାଇଥାନ୍ତୁ ଏଇ ଦିନ ମାନେ, କିନ୍ତୁ ଦୂରେ ଥାଇକି ଆମେ ଯାଇ ବି ପାରୁନୁ। ତ ସେଇ ଜିନିଷର ବହୁତ ଅଫସୋସ ଲାଗେ। ମୋ ଭଉଣୀ ସେ ପାଖରେ ରହୁଛି, ତ ସେ ଯାଇକି ଆଜି ଭାଇକୁ ବାନ୍ଧି ଦେଇଛି। ଆଉ ସେଇ ସବୁ ଜିନିଷ ଆଜି ବହୁତ ମନେ ପଡ଼ୁଛି। ତ ଆଉ କ'ଣ କରିବା, ଆଉ ତ କିଛି ଆଉ କରିବି ହେବନି। ତ ସେମିତି ଏକା ସଂସାର ଚାଲିଛି, ଚାଲିବ, ଆଉ କ'ଣ କରିବା। ଆଉ ମୋର ବି ମୋ ଝିଅମାନେ ବି ବାନ୍ଧୁଥିଲେ, ସେମାନେ ଯେତେବେଳେ ରହୁଥିଲେ, ସେଇଟା ସେମାନେ ବି ଆଉ ବାନ୍ଧି ପାରୁନାହାନ୍ତି। ତ ଏଇସବୁ ଛୋଟ ଛୋଟ ଜିନିଷ ଯାକ ମନେ ପଡ଼ୁଛି, ବହୁତ ଦୁଃଖ ଲାଗୁଛି। ତ ମୁଁ ସକାଳୁ ଆଳୁ ଭେଣ୍ଡି ଭଜା କରିଦେଇଥିଲି, ଏବେ ଭାତ, ଏବେ ତ ଆଉ କେହି ଖାଇବାକୁ ନାହିଁ। ତ ମୁଁ ଆଉ ମୋ ସାନ ଝିଅ, ମୁଁ କହିଲି ମୁଁ ତୋତେ ପଖାଳ ଭଳିଆ କରିଦେବି, ଖାଇଦେବୁ କି? ସେ କହିଲା ହଁ ଖାଇଦେବି। ତ ବେଶୀ କିଛି ରୋଷେଇବାସ ବି ନାହିଁ। ଆଉ ମୁଁ କାହାକୁ ରାକ୍ଷୀ ବାନ୍ଧୁଛି ଆପଣମାନେ ଜାଣିଥିବେ। ଆଉ ସେ ଆସିଲା ପରେ ମୁଁ ଆପଣଙ୍କୁ ରାକ୍ଷୀ ବାନ୍ଧିଲା ବେଳକୁ ଆପଣଙ୍କୁ ଦେଖେଇବି। तो रौनक, राखी रक्षाबंधन में बहनों की रक्षा करोगे तो करोगे? ତ ତାର ଆକ୍ଚୁଆଲି ଯାଆଁଳା ଭାଇ ଭଉଣୀ ତ ଆହୁରି ପାଖରେ ଆଉ 2 ଜଣ ଅଛନ୍ତି, ସବୁ ତାକୁ ମିଶିକି ବାନ୍ଧୁଛନ୍ତି। 5ଟା ରାକ୍ଷୀ ସେ ବାନ୍ଧି ଦେଇଛି। ଆଚ୍ଛା, ତ ମୁଁ ଏଇଟା ଆପଣମାନଙ୍କୁ, ମୁଁ ଯାହାକୁ ରାକ୍ଷୀ ବାନ୍ଧେ ନା, ସେ ଆକ୍ଚୁଆଲି ଆମ ଘରେ 7 ବର୍ଷ ହେଲାଣି ମୋର ଏଇ ଯେଉଁ ଡଗିମାନଙ୍କୁ ସେ ନିଏ। ସେମାନେ ଗୋଟେ ଭାଇଠୁ କମ୍, ସେ ମୋତେ ବହୁତ ହେଲ୍ପ କରେ। ସେଥିପାଇଁ ଦେଖନ୍ତୁ, ରକ୍ତ ସମ୍ପର୍କ ଯେ ଭାଇକୁ ହିଁ ରାକ୍ଷୀ ବାନ୍ଧିବା ସେମିତି ନାହିଁ, ଯିଏ ଆପଣଙ୍କର କେୟାର କରୁଛି ତାକୁ ବି ଆମକୁ। ତ ଏଇଟା ସେଇ ଭାଇଟା ଯିଏ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସେମାନେ ଜାଣିନଥିବେ। ତ।
ଇଏ ଆମ ମାନେ ଇଏ ରିକ୍ସା ବି ଚଲାଏ, ଆଉ ପ୍ଲସ୍ ମୋର ଏଇ ଯେଉଁ ଘରର ପ୍ରତ୍ୟେକ 7 ବର୍ଷ ହେଇଗଲା ଆଜିକୁ, ସେ ମୋ ଘରର ସବୁ କାମଧାମ ସବୁ କରେ, ଗୋଟେ ଭାଇଠୁ ବି ଅଧିକା କରେ। ତ ସେଥିପାଇଁ ମୁଁ ଏବେ ଗତ 2 ବର୍ଷ ହେଲାଣି ତାକୁ ରାକ୍ଷୀ ବାନ୍ଧୁଛି ଭାଇ ରୂପରେ। ତ ଯେଉଁମାନେ ଜାଣିନଥିବେ, ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଲି।
କରିଦେଲି ଷ୍ଟାର୍ଟ।
ଆଜ୍ଞା। ତ ଦେଖନ୍ତୁ, ଫାଇନାଲି ମୋର ସେ ଯୋଉ ଭାଇ, ୟାକୁ ମୁଁ 2 ବର୍ଷ ହେଲା ରାକ୍ଷୀ ବାନ୍ଧୁଛି, ଏବେ ଆସିଲା। ତ ତାକୁ ମୋର ତ ଜୋଜो मेरे को।
ଏଇ।
जोजो तू बात नहीं।
बेचारा सुबह से काम करता था और क्या करेगा?
मम्मी लेके गया था ना।
क्या हुआ है?
मम्मी तो चौक चौक में कुछ ऑप्शन करना पड़ेगा।
लो। खाओ।
खाली।
इन लोग को ले जाओगे क्या दादा अभी?
हाँ।
रुको रुको, मैं हाँ सुनो, आपके पूरे।
जोजो, अरे।
कुछ खरीदोगे? लो लो लो, लेते हैं इसे, लो। बड़ी बहन दे, आओ फोटो एक उठाते हैं, उठा सुनो। ସବୁ ବର୍ଷ।
ହଁ, ଏଇ ଜୋଜୋ, ହ୍ୟାପି ରକ୍ଷାବନ୍ଧନ ଜୋଜୋ। ଗୁଗୁ ରଟନ।
ତ ନାନୀ ଦେଖ, ଏବେ ରାକ୍ଷୀ ବାନ୍ଧୁଛନ୍ତି ତମ ଭାଇ। ତାପରେ ଚାଉଳ ଲଗା। ଗୋଟେ ଗୋଟେ ବି ଲାଗିଲାନି କି?
ନାଇଁ।
ଆଉ ଗୋଟେ ଲଗା, ଗୋଟେ ଗୋଟେ ସୁନ୍ଦର କାଇଁ ଲଗା ସୋନୁ ବାପ। ହେଲା ହେଲା, ତାପରେ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ। ଏଇଠି ଏଠି ରଖ, ଏଠି ରଖ, ଏଠି ରଖ, ବାପାକୁ ଦେଇଦେ। ଆଉ ଦେ, ମତେ ମତେ ଆଗ ନା ରାକ୍ଷୀଟା ବାନ୍ଧ। ସୁନ୍ଦର କିନା ବାନ୍ଧ, ଧୀରେ ସୁସ୍ଥେ, କୁଆଡ଼େ ପଳେଇ ଯାଉନାହାନ୍ତି।
ଧୀରେ ହିଁ ବାନ୍ଧୁଛି ମୁଁ। ମୁଁ ବାନ୍ଧିବି।
ହେଲା, ଏ ମିଠା ଖୁଆ।
ଆଉ ଗୋଟେ ବାନ୍ଧୁ।
ହଉ, ଆଉ ଗୋଟେ ବାନ୍ଧେ। ଲିନୁ, ଏଇଟା ତମର ରାକ୍ଷୀ।
ତମେ ଏଇଟା କାହାକୁ ପଠେଇଦବନି ଆଉ।
ଦେଖ, କହିଥିଲ ଲିନୁ ସିଷ୍ଟର ରାକ୍ଷୀ ଏଇଟା।
ତାର ଇସ୍ ବାह, ମତେ ଧର, ଷ୍ଟେପଲର ଅଛି।
ହେଲା, ଷ୍ଟାର୍ଟ। ତ ସନ୍ଧ୍ୟା ସମୟ ପଳେଇ ଆସିଲା। ଆପଣ ଦେଖନ୍ତୁ, ଆଜି ସକାଳ ରାକ୍ଷୀ ପୂର୍ଣିମା ମୋର କେମିତି କଟିଲା। ଆଉ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଯେତିକି ମୁଁ ସେୟାର କରିପାରିଲି, ସେତିକି ସେୟାର କଲି। ଏବେ ପୂଜା ସମୟ ପଳେଇ ଆସିଲା। ଆଉ ସନ୍ଧ୍ୟା ଦେବା ପରେ ଆଜି ଏବେ ମୋର ଟ୍ୟୁସନ୍ ଅଛି, ତ ଟ୍ୟୁସନ୍ ସରୁ ସରୁ ମୋତେ 9ଟା ହେଇଯିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଯଦି ଆପଣଙ୍କୁ ଆଜି ଏବେ ପର୍ଯ୍ୟନ୍ତ ବ୍ଲଗ୍ ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।